ଅଶାଳୀନ ଫେସବୁକ୍ ପୋଷ୍ଟକୁ ନେଇ ତାତିଲେ ସାମ୍ବାଦିକ। ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା।
ଖରାପ ଲେଖୁଛ, ଲଜ୍ଜା ଲାଗୁନି? ଛି ଛି। ରିୟାଜ ଗିରଫ ଆମର ଦାବି। ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ। ଭଦ୍ରକ ଜିଲ୍ଲା ସାମ୍ବାଦିକ ଏକତା ଜିନ୍ଦାବାଦ।
ସୋସିଆଲ ମିଡିଆରେ ସାମ୍ବାଦିକଙ୍କୁ ଇଙ୍ଗିତ କରି ଖରାପ ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବି ଭଦ୍ରକ ଜିଲ୍ଲାର ସାମ୍ବାଦିକ ଗୋଷ୍ଠୀ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, ରିୟାଜ ଖାନ ନାମକ ଯୁବକ ସାମ୍ବାଦିକଙ୍କୁ ନେଇ ଫେସବୁକରେ ଅଶାଳୀନ ପୋଷ୍ଟ କରିଛନ୍ତି। ଏମିତିକି ସାମ୍ବାଦିକଙ୍କ ପରିବାର ଲୋକଙ୍କୁ ନେଇ ଗାଳି ଗୁଲଜ କରି ସୋସିଆଲ ମିଡିଆରେ ସେୟାର କରିଥିଲେ। ପୂର୍ବରୁ ମଧ୍ୟ ସମ୍ପୃକ୍ତ ଯୁବକ ଏଭଳି ଅନେକ ଥର ଅଶାଳୀନ ପୋଷ୍ଟ କରିଛନ୍ତି। ଏନେଇ ସାମ୍ବାଦିକମାନେ ଭଦ୍ରକ ଟାଉନ ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏସପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇ ଅଭିଯୁକ୍ତ ଯୁବକକୁ ଗିରଫ ଦାବି କରିଛନ୍ତି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।